ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ଆଜି ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର କଲପାଟଣା ନିକଟବର୍ତ୍ତୀ ନାରାୟଣପୁର ଗ୍ରାମରେ ଥିବା ବଜରଙ୍ଗବାଲି ହନୁମାନଜୀଙ୍କର ବିଶାଳ ବିଗ୍ରହଙ୍କୁ ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ଅନେକ ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଜସୁ ଯୋ ଦାୟକ ଫୁଲ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन बिराज सुवेसा, कानन कुंडल कुंचित केसा। हाथ वज्र औ ध्वजा विराजै, कांधे मूज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हरो मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई पावे, सो अमित जीवन फल पावे। भूत पिशाच निकट नहीं आवे, महावीर जब नाम सुनावे। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छुटही बंदी महासुख होई। जो यह पढ़े हनुमान चालीसा, होई सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुरभूप। मनोजवं मारुततुल्यवेगं, जितेन्द्रियं बुद्धिमतां वरिष्ठं। वातात्मजं वानरयूथमुख्यं, श्रीरामदूतं शरणं प्रपद्ये। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀ, ଯିଏକି ନିଜର ଭକ୍ତି ଦ୍ୱାରା ପରମ ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ଅତି ନିକଟତର ହୋଇପାରିଥିଲେ ଏବଂ ଭଗବାନଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। ସେ ସଦାସର୍ବଦା ଆମ ପାଖରେ ଅଛନ୍ତି।
କିନ୍ତୁ ଆମେ ତାଙ୍କୁ ଦେଖିପାରୁନାହୁଁ। କିନ୍ତୁ ଯେଉଁ ସାଧକମାନେ ଅତି ଶୁଦ୍ଧ ଜୀବନଯାପନ କରୁଛନ୍ତି, ସେମାନେ ସଦାସର୍ବଦା ହନୁମାନଜୀଙ୍କ ଦର୍ଶନ କରୁଛନ୍ତି। ତାଙ୍କ ଦର୍ଶନରେ ହୃଦୟ ପବିତ୍ର ହୋଇଯାଏ ଏବଂ ହୃଦୟରେ ଭଗବାନଙ୍କ ପ୍ରତି ଶୁଦ୍ଧ ଭକ୍ତି ଉତ୍ପନ୍ନ ହୁଏ। ହନୁମାନଜୀଙ୍କ ନାମ ଶୁଣିଲା ମାତ୍ରକେ ଭୂତ ପ୍ରେତ ପାଖ ପଶନ୍ତି ନାହିଁ। ଦେଖନ୍ତୁ, ଏହି ସ୍ଥାନରେ ହନୁମାନଜୀଙ୍କର କେତେ ସୁନ୍ଦର ବିଗ୍ରହ ଅଛି ଏବଂ ବହୁତ ବିରାଟ ବିଗ୍ରହ ମଧ୍ୟ। କେତେ କିଲୋମିଟର ଯାଏଁ ଏହା ଯେ ପରିବେଶକୁ ପବିତ୍ର କରୁଥିବ ଏବଂ କୌଣସି ପ୍ରକାର ଦୁଷ୍ଟ ଶକ୍ତି ଯେ ଏହି ଅଞ୍ଚଳକୁ ପ୍ରବେଶ କରିପାରୁନଥିବେ, ସେ କଥା ଭଗବାନ ହିଁ ଜାଣନ୍ତି। ତେଣୁ କେତେ ସୁନ୍ଦର ବିଗ୍ରହ ହନୁମାନଜୀଙ୍କର। ମୋତେ ସ୍ଥାନ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମାହାଳରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସେ, ବାଟରେ ଏହି ହନୁମାନଜୀଙ୍କ ସୁନ୍ଦର ବିଗ୍ରହ ଦର୍ଶନ କରେ ଏବଂ ତାଙ୍କ କୃପା ପ୍ରାର୍ଥନା କରେ। ତେଣୁ ଫ୍ରେଣ୍ଡସ୍, ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଭବିଷ୍ୟତରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆଣିଦେଇପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି। ଜୟ ହନୁମାନ, ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।